ସାରା ଦୁନିଆରେ ଅଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍ସ। ଅନ୍ୟ ଦେଶ କ୍ରିକେଟର ବି ବିରାଟଙ୍କର ଫ୍ୟାନ୍ସ। କୋହଲିଙ୍କ ସହ ଫଟୋ ନେଲେ ତସ୍କିନ ଅହମ୍ମଦ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ଦୁଇଟି ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ଚଟ୍ଟୋଗାଁରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆୟୋଜକ ଦଳ ବାଂଲାଦେଶକୁ 188 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ 1-1ରେ ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଡିସେମ୍ବର 22ରୁ ମିରପୁରରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଯାଉଥିବା ବେଳେ ବାଂଲାଦେଶ ବୋଲର ତସ୍କିନ ଅହମ୍ମଦ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସହ ଫଟୋ କ୍ଲିକ୍ କରୁଥିବାର ନଜର ଆସିଛନ୍ତି। ବିରାଟଙ୍କ ପାଖରେ ବସିଛନ୍ତି ତସ୍କିନ। ବାଂଲାଦେଶର ଷ୍ଟାର ଫାଷ୍ଟ ବୋଲର ତସ୍କିନ ଅହମ୍ମଦ ଏହି ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି କହିଛନ୍ତି ଯେ ଦ୍ୱିତୀୟ ଟେଷ୍ଟକୁ ଉତ୍ସାହର ସହ ଅପେକ୍ଷା କରିଛି। ତସ୍କିନଙ୍କ ଏହି ପୋଷ୍ଟରେ ସେ ବିମାନରେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଖରେ ବସିଥିବାର ନଜର ଆସିଛି। ତାଙ୍କର ଏହା ଏକ ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି। କହି ରଖିବୁ ଯେ ବିରାଟ କୋହଲିଙ୍କ ପ୍ରଶଂସକମାନେ ସମଗ୍ର ବିଶ୍ୱରେ ଉପସ୍ଥିତ ଅଛନ୍ତି। ଅନେକ ଦେଶର କ୍ରିକେଟରମାନେ ମଧ୍ୟ ତାଙ୍କୁ ଅନୁସରଣ କରନ୍ତି। ତେବେ କହିବାକୁ ଗଲେ ବିରାଟ କୋହଲିଙ୍କର ବ୍ୟାଟ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଚାଲିପାରିନଥିଲା। ଏଭଳି ପରିସ୍ଥିତିରେ କୋହଲି ପ୍ରଶଂସକମାନେ ଦ୍ୱିତୀୟ ଟେଷ୍ଟରେ ତାଙ୍କଠାରୁ ଏକ ବଡ଼ ଇନିଂସ ଆଶା କରୁଛନ୍ତି।